ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ପ୍ରଦୀପ, ଅର୍ପିତା ଏବଂ ସୃଷ୍ଟି ସ୍ୱରୂପା। ପଞ୍ଚମ ଦଳରେ ଅଛନ୍ତି ଅସୀମା, ମାନସୀ ଏବଂ ଶ୍ରୀଚରଣ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର।
ଭାଇନା, ପୁଣି ୟାଙ୍କ ସାଙ୍ଗରେ ବସେଇଲ ମତେ।
କାଇଁ, ତମ ପରା ବିଗତ ଅଧ୍ୟାୟରେ ମିତ୍ର ହେଇସାରିଛ, ଡିନରକୁ ଡାକିଛ।
କିନ୍ତୁ କଣ ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ। ଅସୀମା କହୁଥିଲା ବୋଲି ମୁଁ କହିଲି।
ମୁଁ କହିଲି ତମକୁ?
ଓକେ। ସପନରେ ସିନା ଦେଖିଲି ତୁମକୁ, ସପନରେ ସିନା ଦେଖିଲି ତୁମକୁ, କଥା ରହିଗଲା ଅଧା। ମୁଁ ତୁମ ଚରଣରେ ବନ୍ଧା ପ୍ରଭୁ ହେ, ମୁଁ ତୁମ ଚରଣରେ ବନ୍ଧା। ସପନରେ ସିନା ଦେଖିଲି ତୁମକୁ, କଥା ରହିଗଲା ଅଧା। ମୁଁ ତୁମ ଚରଣରେ ବନ୍ଧା ପ୍ରଭୁ ହେ, ମୁଁ ତୁମ ଚରଣରେ ବନ୍ଧା। ତୁମ ଚରଣରେ ବନ୍ଧା। ଅନ୍ତ ଅକ୍ଷର ଆସିଗଲା ଧ। ଏ ଧ କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯିଏ ସଠିକ ଉତ୍ତର ଦେବ। ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, କୋଉ ଶବ ପୂଜା ପାଏ? କୋଉ ଶବ ପୂଜା ପାଏ? କଣ ହେଲା? ହଁ?
ଭାଇନା, ଦେବତା ନା ପଶୁ?
ନା, ପଶୁ। ହଁ, ପଶୁର ଶବ ଅଛି, ଦେବତାଙ୍କର ତ ଶବ ନାହିଁ। ଦେବତା ତ ଅମର, ଅମୃତ ଖାଇଛନ୍ତି। କୋଉ ଶବ ପୂଜା ପାଏ? ମଧ୍ୟମ।
କେଶବ।
କେଶବ।
ର, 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 ମୁଁ ପଚାରୁ ପଚାରୁ ତୁ କଣ ଉତ୍ତର କହିସାରିଲୁ?
ସଠିକ ଉତ୍ତର। ଆଉ
ଆପଣ ତ କହିଲେନି ଆଉ।
ମୁଁ ସେଇଥିରେ ଉତ୍ତର ନାହିଁ, ନଥିଲା।
କୋଉଥିରେ?
ସେଇଥିରେ କେମିତି ଉତ୍ତର ଥିଲା?
ମୁଁ ପଚାରୁଛି।
ପଚାରୁଛ ତ।
କହିଦେଲନି ସିଧା ଯାହା ଭାବୁଥିଲ।
ତିରିକି ମୋ ଦ୍ୱାରା କାମ ହବନି ଆଉ।
ଓକେ, ଧ ଅକ୍ଷରରେ ଗୀତ ଭାବୁଥିବା ମଧ୍ୟମ ଦଳ କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା? କେତେ ଆସିଲା ଅସୀମା?
2।
2। ଆଚ୍ଛା ଅର୍ପିତା, ଦେଖିବା ଧ ଅକ୍ଷରରେ ଭଜନ।
ଧୂପ ଦେବୀ, ଦୀପ ଦେବୀ, ପୂଜା ଦେବୀ ମା, ନାଚୁଥିବି ଭଜୁଥିବି ମା ଲୋ ତୋ ନାଁ। ଧୂପ ଦେବୀ, ଦୀପ ଦେବୀ, ପୂଜା ଦେବୀ ମା, ନାଚୁଥିବି ଭଜୁଥିବି ମା ଲୋ ତୋ ନାଁ। ତୋ ବିନା ସଂସାରେ କିଏ ରଖିପାରେ? ତୋ କରୁଣା ପାଇବାକୁ ଝୁରୁଛି ମୁଁ, ଝୁରୁଛି ମୁଁ, ଝୁରୁଛି ମୁଁ ତତେ ମା। ଧୂପ ଦେବୀ, ଦୀପ ଦେବୀ, ଦୀପ ଦେବୀ ମା, ନାଚୁଥିବି ଭଜୁଥିବି ମା ଲୋ ତୋ ନାଁ। ଧୂପ ଦେବୀ, ଦୀପ ଦେବୀ, ପୂଜା ଦେବୀ ମା, ନାଚୁଥିବି ଭଜୁଥିବି ମା ଲୋ ତୋ ନାଁ।
ମା ଲୋ ତୋ ନା। ନଅ ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ ତମମାନଙ୍କ ଉପରେ। ନଅ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ପ୍ରଦୀପ?
2, ମାନିଅପା।
2। ଦେଖିବା।
ଆମେ 2 ଦେଇଥିଲୁ, 2 ଫେରେଇ ଦେଲ ନା?
ଓକେ, ଦେଖିବା ନଅ।
ଠିକ ଅଛି।
ନୀଳମଣି ନୀଳକନ୍ଦରେ ରହି ସବୁ ଭୁଲି ଗଲୁ କି? ନୀଳମଣି ନୀଳକନ୍ଦରେ ରହି ସବୁ ଭୁଲି ଗଲୁ କି? ଲହୁଣୀ ଖାଉଥିଲୁ ପରା ହାତ ଚାଟିକି, ଲହୁଣୀ ଖାଉଥିଲୁ ପରା ହାତ ଚାଟିକି, ମାଠିଆ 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 ଭାଙ୍ଗୁଥିଲୁ ପରା ଟେକା ମାରିକି। ନୀଳମଣି ନୀଳକନ୍ଦରେ ରହି ସବୁ ଭୁଲି ଗଲୁ କି? ନୀଳମଣି ନୀଳକନ୍ଦରେ ରହି ସବୁ ଭୁଲି ଗଲୁ କି?
ସବୁ ଭୁଲି ଗଲୁ କି? ଭୁଲିବା ଲୋକଟା ତମ ସାଇଡରେ ବସିଛି। କ ଅକ୍ଷର ବାଜି ଲାଗିଛି, କ ଅକ୍ଷରରେ ଭଜନ ଭାବୁତା। ପଞ୍ଚମ କାଠି ଗଡ଼େଇ ଦିଅ।
ଟାର୍ଗେଟ କରୁଛ?
ସେଇଥିରେ ମାହିର।
ବାସ୍।
କେତେ ଆସିଲା?
ଏକ।
ଏକ, ଏକ, ଏକ।
କଳା ହାତୀ ଝୁଲି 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 ଆସନ୍ତି, କଳା ହାତୀ ଝୁଲି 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 ଆସନ୍ତି। ଆହା କି ଅପୂର୍ବ ଗତି, ଆହା କି ଅପୂର୍ବ ଗତି। ଚିକଣ କାଳିଆ ମଥାରେ ଟାହିଆ, ଚିକଣ କାଳିଆ ମଥାରେ ଟାହିଆ, ଦେଖିଦେଲେ ମନ ଶାନ୍ତି। କଳା ହାତୀ ଝୁଲି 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 ଆସନ୍ତି, କଳା ହାତୀ ଝୁଲି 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 ଆସନ୍ତି, କଳା ହାତୀ ଝୁଲି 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 ଆସନ୍ତି।
କଳା ହାତୀ ଝୁଲି ଝୁଲି ଆସନ୍ତି। ତ ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ ତମମାନଙ୍କ ଉପରେ। ତ ଅକ୍ଷରରେ ଭଜନ ଭାବୁଥାଅ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ?
3।
ତିନି। କାହିଁକି ତିନି? ଏମିତି କାହିଁ ଗୋଟେ ପୁରା ମାନେ କିଛି କିଛି ଘଟଣା ଅଙ୍ଗଭଙ୍ଗୀରେ ଜଣା ପଡୁଛି ଗୋଟେ ତିନିରେ ଅନ୍ତରରେ ଖୁସି ଅଛି, କିନ୍ତୁ ବ୍ୟକ୍ତ କରୁନ ବେଶୀ ଭାବରେ।
ଆଜ୍ଞା। ସମସ୍ତେ ସମସ୍ତେ ମାନେ ତମକୁ ହିଁ ଟାର୍ଗେଟ କରୁଛନ୍ତି।
ବୁଝିପାରିଲ ତ?
ମୋର ତିନି।
ହଁ, 3 3।
ତ ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ବଡ଼ ଦାଣ୍ଡେ ଗଡୁଥିବି ନରେନ୍ଦ୍ରରେ ବୁଡୁଥିବି, ବଡ଼ ଦାଣ୍ଡେ ଗଡୁଥିବି ନରେନ୍ଦ୍ରରେ ବୁଡୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ।
ଯାହା କୁହ ଭାବ।
ଭାବ ଗୀତଟା ଭାବରେ ଭାବରେ ଟିକେ ଗାଇଲି।
ଆରେ ତମେ ଭାବର କଣ୍ଠଶିଳ୍ପୀ, ଭାବିବାରେ କିଛି ନାହିଁ। ଆ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ, କାଠିଗଡ଼ା ପଞ୍ଚମ। କେତେ ଆସିଲା?
3 ପଡ଼ିଲା।
ତିନି। ଆଚ୍ଛା, ତିନି।
ଆଜ୍ଞା।
ଆ ଦେଖିବା।
ଅଛି ସାର୍।
ଆସ ଆସ ହେ ରଙ୍ଗ ରାଜା, ରଙ୍ଗ ପିଚକାରୀ ହେଲ ସଜା। ଆସ ଆସ ହେ ରଙ୍ଗ ରାଜା, ରଙ୍ଗ ପିଚକାରୀ ହେଲ ସଜା। ଭକ୍ତ ଭଗବାନ ରଙ୍ଗୀନ ମିଳନ, ଭକ୍ତ ଭଗବାନ ରଙ୍ଗୀନ ମିଳନ, ଅବିର ଖେଳରେ ଆହା କି ମଜା, ଆହା କି ମଜା। ଆସ ଆସ ହେ ରଙ୍ଗ ରାଜା, ରଙ୍ଗ ପିଚକାରୀ ହେଲ ସଜା।
ହେଲା ସଜା। ଆସ ଆସ ହେ ରଙ୍ଗ ରାଜା, ରଙ୍ଗ ପିଚକାରୀ ହେଲା ସଜା।
ଆସ ଆସ ହେ ରଙ୍ଗ ରାଜା, ରଙ୍ଗ ପିଚକାରୀ ହେଲା ସଜା।
ବାह, ରଙ୍ଗ ରାଜା।
ଆଗେ ହେଲ ହେଲ ଗାଇଲେ, ତାପରେ ହେଲା ଗାଇଲେ।
ଠିକ ଅଛି। ଜ ଅକ୍ଷରର ବାଜି ପଞ୍ଚମ ଦଳ, ଭାବୁଥାଅ ଭଜନ, କାଠି ଗଡ଼ିବ ମଧ୍ୟମ ପାଖରୁ।
ଜ
କେତେ?
ଏକ।
ଏକ, ଏକ।
ଏକ।
ଆଚ୍ଛା, ଏକ।
ଯେଉଁଦିନୁ ବାବା ତୁମ ପରିଚୟ ପାଇଲି, ସେଇଦିନୁ ସବୁ ଦୁଃଖ ସହିବାକୁ ଶିଖିଲି। ସେଇଦିନୁ ସବୁ ଦୁଃଖ ସହିବାକୁ ଶିଖିଲି। ଯେଉଁଦିନୁ ବାବା ତୁମ ପରିଚୟ ପାଇଲି, ସେଇଦିନୁ ସବୁ ଦୁଃଖ ସହିବାକୁ ଶିଖିଲି। ସେଇଦିନୁ ସବୁ ଦୁଃଖ ସହିବାକୁ ଶିଖିଲି। ବୋଲୋ ଓମ୍ ସାଇ ରାମ, ବୋଲୋ ଓମ୍ ସାଇ ରାମ, ବୋଲୋ ଓମ୍ ସାଇ ରାମ, ବୋଲୋ ଓମ୍ ସାଇ ରାମ।
ସାଇ ରାମ। ମ ଅକ୍ଷରର ବାଜି ମଧ୍ୟମ ଦଳ, କାଠି ଗଡ଼େଇ ଦିଅ ପଞ୍ଚମ। କେତେ ଆସିଲା?
ପୁଣି ଥରେ 3 ଆସିଲା।
ତିନି। ଆଚ୍ଛା, ତିନି। ଆଉ ଥରେ ତିନି ଦେଖିବା।
ମାରେ ବାଣ ଧାରା ଶ୍ରାବଣ କି, ମାରେ ବାଣ ଧାରା ଶ୍ରାବଣ କି, ବରଣ କରେ ରଣ କି, ମାରେ
ବାহ, ବହୁତ ବଢ଼ିଆ ସୃଷ୍ଟି ସ୍ୱରୂପା। କ ଅକ୍ଷର ପହଞ୍ଚି ଯାଇଛି ପଞ୍ଚମ ଦଳ ତମମାନଙ୍କ ଉପରେ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ଅର୍ପିତା, କେତେ ଆସିଲା?
3।
ଆଚ୍ଛା, ଏଥର ଖୋଲା ହସ। ଆରଥରକ ଟିକେ ଦ୍ୱନ୍ଦ୍ୱ ଥିଲା ଯେ କ'ଣ ମନଟା ଖୁସିର ବ୍ୟକ୍ତ କରିବି କି ନାହିଁ ଖୁସିଟାକୁ। ଏଥର କିନ୍ତୁ ଖୁସିଟା ବ୍ୟକ୍ତ କଲ। 3।
3, 3।
3।
ପୁଣି ପୁଣି ତୁମେ।
ଆଚ୍ଛା, ହଉ ଅଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଅଛି ମାନେ ଜବରଦସ୍ତ ଅଛି। ଆଉ ସୁନ୍ଦର ଲୋକପ୍ରିୟ ଗୀତଟି।
ମୋର ମନେ ଅଛି ବା, ମୁଁ ଖାଲି କୋରସ ପାଇଁ କହିଲି, ଆପଣ ଭାବୁଥିବେ ବୋଧେ ମୋର ମନ ନଥିଲା, ତାଙ୍କୁ ହାତ ଦେଖେଇଦେଲି।
ନାଇଁ ନାଇଁ, ମୁଁ ଜାଣେ।
ସାର୍, ଏ ଯାଏଁ ସେ ଆମ ସାଙ୍ଗରେ ଭଲରେ ମିଶି ପାରିନାହାନ୍ତି, ଖାଲି ବାହାର ଦେଖାଣିଆ ମିଶୁଛନ୍ତି, ଭିତରୁ ଆନ୍ତରିକତା ନାହିଁ। ଦେଖାଯାଉ କେତେ ବାଟ ଯାଉଛି।
ନାଇଁ ନାଇଁ, ସେମିତି ହୁଏ। ମାନେ ଦୁଇଟା ଅଲଗା ଅଲଗା ଶକ୍ତି ଯେତେବେଳେ ଏକାଠି ଏକାଠି ଚାଲିଥାନ୍ତି, ପ୍ରଥମେ ଟିକେ ଛିଟଛାଟ ହୁଏ, ତାପରେ ଯେତେବେଳେ ଅଗତ୍ୟା ପଡ଼େ, ଯେତେବେଳେ ବିପଦ ପଡ଼େ, ସେତେବେଳେ ପୁରା କୁଣ୍ଡା କୁଣ୍ଡି, ଭାଇରେ ତୁ ମତେ ଉଦ୍ଧାର କର।
ନା।
ସେମିତି ସମୟ ଆସିଲାଣି।
ଭାଇନା, ଅସୀମା ଏମିତି କ'ଣ କହୁଛି, ପୁଣି ଡିନର ରଖିଛି ତାଙ୍କ ପାଇଁ, ଡିନର କ୍ୟାନସଲ କରିଦେବି।
ସାର୍, ଯୋଉ ଡିନର କଥା କହୁନାହାନ୍ତି, ଆମେ ହଁ, ଆପଣ ତ ମନା କଲେ ଆସିପାରିବେନି, ସମୟ ନଥିଲା।
ଯୋଉ ଡାକିଥିଲେ 15 ଦିନ ତଳେ।
ମାନାନି ମୁଁ ଗଲୁ ସାଙ୍ଗ ହେଇକି, ଘର ତାଲା ପକେଇକି ଫେରାର, କେହି ନଥିଲେ, ଘର ତାଲା ପଡ଼ିଥିଲା, ପଚାରୁନାହାନ୍ତି।
ଶ୍ୱଶୁର ଘର ଗାଁକୁ ଯାଇଥିଲି।
ଶ୍ୱଶୁର ଘର ଗାଁ ଯାଇଥିଲ, ଜଣେଇଲେନି ତ? ଗୋଟେ ନିମନ୍ତ୍ରଣ ଜଣେଇଥିଲ। ମୋର ଅବଶ୍ୟ ପର୍ସନାଲ ଅସୁବିଧା ଥିଲା, ଯାଇପାରିଲିନି।
ମୁଁ ଯୋଉ ତରତର ହେଇକିରି ଉଠିକିରି ଗଲି, ସେ ମେଡିକାଲ କେସ୍, ମେଡିକାଲରେ ସେପଟେ ପଡ଼ିଥିଲେ, ଶ୍ୱଶୁର ମେଡିକାଲ ପଡ଼ିଥିଲେ, ଯୋଉ ମେଡିକାଲ କେସ୍, ତାଙ୍କୁ ଫୋନ କରିବାକୁ ସମୟ ଅଛି ମୋ କତିରେ?
ଦେଖିଲେ ସାର୍?
ମାନେ ସେଇଟା ବି ଆମର ଭୁଲ।
ଆଉ ଯଦି କହୁଛ ଆଜି ଦେବି।
ହଉ ହେଲା, ହଉ। କେତେ ଦିନ ମାନେ ସତ୍ୟବାଦୀ କେତେ ବଚନ ତାଙ୍କର ରଖୁଛନ୍ତି ଦେଖି ନବ ହେଲା।
ଦେଖିବା କେତେ ଦିନ ଗଡୁଛି ଗଡୁ, କୋଉ ଯାଏ ଯାଉଛି ଯାଉ, ଦେଖିବା ଆଉ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଆମେ ବିଭିନ୍ନ ଶୈଳୀ ଖେଳିଛେ ଶବ୍ଦ ପର୍ଯ୍ୟାୟ କ୍ରମରେ, କିନ୍ତୁ ଏ ଶୈଳୀ ଟିକେ ନିଆରା, ଟିକେ ଅଲଗା। ପାଖାପାଖି ସେଇଆ ଅକ୍ଷରର କଥା, କିନ୍ତୁ ମାତ୍ରାର କଥା। ମାତ୍ରା ମାନେ ତମେ ଯେଉଁ ଶବ୍ଦ ଗାଇବ, ସେ ଶବ୍ଦର ପ୍ରଥମ ଅକ୍ଷର, ସେ ଶବ୍ଦର ପ୍ରଥମ ଅକ୍ଷରରେ ଦୁଇଟି ମାତ୍ରା ଲାଗିଥିବ, ଦୁଇଟି ମାତ୍ରା ଲାଗିଥିବ, ପ୍ରଥମ ଅକ୍ଷରରେ ଦୁଇଟି ମାତ୍ରା। ଓକେ, କଥା ବୁଝିଗଲ? ମାନେ ଫ୍ରି, ଫ୍ରି, ଇକାର ର ଫଳା।
ଫ୍ରି।
ଟ୍ରିଙ୍ଗ ଟ୍ରିଙ୍ଗ।
ଶ୍ରୀ, ସ୍ତ୍ରୀ।
ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ଶବ୍ଦ କୁହ।
ଶ୍ରୀ।
ହଁ, ଶ୍ରୀ ତ କ୍ୟୁ ମିଳିଥିଲା ନା।
ଗୀତଟା ମନେ ପଡ଼ିଲା ତ ସେଥିପାଇଁ।
ଗୀତ ମନେ ପଡ଼ିଲା ଏବେ, କ୍ୟୁ ମିଳି ସାରିଥିଲା ଗୀତ। ଓକେ, ଶ୍ରୀ। ସରେ ଦୀର୍ଘ ଇକାର ର ଫଳା, ଦୁଇଟି ମାତ୍ରା ଅଛି, ଗାଅ।
ଫଳା। ଆଜ୍ଞା।
ଶ୍ରୀତ କମଳା କୁଚମଣ୍ଡଳ ହେ ହରେ, ଶ୍ରୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ଓକେ, ଶ୍ରୀତ କମଳା କୁଚମଣ୍ଡଳ।
ଓକେ।
ଓକେ।
ଆପଣ ତ କହିଦେଲେ ଶ୍ରୀ, ସେ ଗାଇଲେ, ଆପଣ କ୍ୟାଚ୍ ଟେକିଦେଲେ ତା ହାତକୁ ଏକାଥରେ।
ସେପଟୁ ଶ୍ରୀ ଅକ୍ଷରଟା ଆସିଥିଲା ତ ସିଏ।
ଏକାଥରେ କ୍ୟାଚ୍ ଟେକିଦେଲେ ତାକୁ, ସେ ଧରି ପକେଇଲା କ୍ୟାଚ୍।
ଆମେ କହିଥିଲୁ।
ଆଉ ପଞ୍ଚମ ତମେ ଗୋଟେ କହୁନ, ତମେ ଗୋଟେ କୁହ ତମେ।
ଆମେ ବି ସେ ଶ୍ରୀ।
ଆମେ ବି ଶ୍ରୀରେ ଗାଇବୁ।
ଶ୍ରୀ।
ହେଲା, କ୍ୟାଚ୍ ଟେକିଲ, ଧରଲ ତ କ୍ୟାଚଟା? ମୁଁ ଟେକିଦେଲି, ତମେ ଧରଲ ତ?
ସମେତ ଦେଖି ସାରିଲେ, ଆମେ ଦେଖିଲୁ ଆଉ କଣ।
ଶ୍ରୀରେ ଆଉ ଶ୍ରୀରେ।
ଧର, ଧର।
ଶ୍ରୀ ଗୋବିନ୍ଦ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ।
ଆଉ କ'ଣ ନିରପେକ୍ଷ ହେଇଗଲି ପୁଣି ମୁଁ। ଓକେ, ମଧ୍ୟମ, ଆଉ ଗୋଟେ ଶବ୍ଦ, ପ୍ରଥମ ଅକ୍ଷର।
ପ୍ରା, ପ୍ର।
ପ୍ର।
ପ୍ରା, ପ୍ରା।
ପ୍ରା, ପ୍ରା, ପ୍ର ନୁହେଁ, ପ୍ରା, ପ୍ରା, ପ୍ରା।
ପ୍ରାରେ ଗାଇବ ତ ଗୀତ?
ଗାଇବି।
କଣ?
ପ୍ରାନ୍ତ, ପ୍ରାନ୍ତ ସମୟ।
ପ୍ରାନ୍ତ, ପ୍ରାନ୍ତ।
ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରେ, ମାଗୁଣି ଯେ ମୋହରେ, ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରେ, ମାଗୁଣି ଯେ ମୋହରେ, ତୁମ୍ଭ ପଦ୍ମ ପାଦ ନୌକା ଦିଅ, ତୁମ୍ଭ ପଦ୍ମ ପାଦ ନୌକା ଦିଅ, ଆହେ ଶ୍ରୀହରି, ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରେ, ମାଗୁଣି ଯେ ମୋହରେ, ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରେ, ମାଗୁଣି ଯେ ମୋହରେ।
ଓକେ, ପ୍ରାନ୍ତ ଟିକେ ନିଆରା ଶବ୍ଦ ହେଲା, ଯୁକ୍ତାକ୍ଷର ହେଲା, ମାନେ ଦୁଇ ମାତ୍ରା ଲାଗିକିରି ପୁରା ଅକ୍ଷର ହେଲା। ପଞ୍ଚମ, ତମମାନଙ୍କର ପାଳି।
ଉତ୍କଣ୍ଠା।
ଉତ୍କଣ୍ଠା, ଠାଟା ହଉଛି ଦୁଇ ମାତ୍ରା, କିନ୍ତୁ ମୋର ପ୍ରଥମ ଅକ୍ଷର ଦରକାର ଦୁଇ ମାତ୍ରା।
ଆଚ୍ଛା, ମୁଁ ଗାଉଛି, ଆପଣ ଖୋଜିବେ ତା ଦେହରୁ।
ଆଚ୍ଛା, ଖୋଜିବି। ଆଚ୍ଛା।
ହଁ, ମିଳିଯିବ।
ହେଲା ହେଲା।
ଆପଣ ଏତେ ପଢିଲେ ଏଇଠି ସାହିତ୍ୟ ବ୍ୟାକରଣ କେତେ ପଢିଲେ ଆପଣ ବୁଝିପାରିବେ?
ଗାଅ। ଗାଅ, ଗାଅ।
ଆଉ ଗାଅ।
ମୋହନ କେଳି ମୁରଲି ଶୁଣିଣ ବରଜ ବାଳି, ଉତ୍କଣ୍ଠା ହେଲେ ଯେ ସକଳେ, ଉତ୍କଣ୍ଠା ହେଲେ ଯେ ସକଳେ। ଯମୁନା ଜଳ ଉଛୁଳି କଚ୍ଛପତେ କଲ ବଲି, ଯମୁନା ଜଳ ଉଛୁଳି କଚ୍ଛପତେ କଲ ବଲି, ମୂଳେ ଆସି ପଡ଼ିଲେ ସେ କାଳେ, ମୂଳେ ଆସି ପଡ଼ିଲେ ସେ କାଳେ, ମୂଳେ ଆସି ପଡ଼ିଲେ ସେ କାଳେ। ମିଳିଲାନି।
ସାର୍, ହବ ଏଇଟା?
ମୁଁ ତ ପାଇଲିନି, ଖୋଜିଲି ଖୋଜିଲି, ମୁଁ କହିଲି କଣ ଗୋଟେ କହିଦେଇଛ ବୋଲି। କୋଉ ଅକ୍ଷର?
ମୋହନ ବୋଧେ ମୋ ଓ କାର ଯୋଉ ଏକାର।
କେଜାଣି କୋଉ ଅକ୍ଷର?
ଏକାର।
ଏକାର ଆକାର।
ଏକାର ଆଉ ଆକାର?
ଦିଟା। ସେଟା ଆମର ପା ଓ ଗୋଟେ ଓ ମାତ୍ରା ଅଛି ଆମର।
ହଁ, ଗୋଟିଏ ହବ ନା ସେଟା?
ଗୋଟେ ହବ ନା?
ସେଟା ଗୋଟେ ଶ୍ରୀଚରଣ, ଶ୍ରୀଚରଣ, ପ୍ରକୃତରେ ତମେ ମାନେ ମତେ ଖୋଜେଇବାକୁ କହିଲ, ଖୋଜି ଖୋଜି ମୋର ମୁଣ୍ଡ ବିନ୍ଧିଲା, କିନ୍ତୁ ପାଇଲିନି ଜମା।
ହବନି?
ପ୍ରଥମ ଅକ୍ଷରରେ ଦିଟା ମାତ୍ରା। ଉଠ ଟିକେ, ପାତାଳି ଯାଅ।
ଆଚ୍ଛା ଭାଇ, ଆପଣ ଏତେ ସମୟ ଧରିକି କ'ଣ ଶିଖିଲେ ମାନିବା ଆଉ ଅସୀମାଠୁ? କ'ଣ ଆପଣ ଶିଖିଲେ?
ହେଁ?
ଏତେ ହଁ।
କଣ ଶିଖିଲି?
ନାଇଁ, ବହୁତ ବୁଦ୍ଧି ଖଟେଇ ଗାଇଥିଲେ ଯେ ଦିଟା ମାତ୍ରା ଖୋଜିଥିଲେ, ଗୋଟେ ଏକାର ଗୋଟେ ଆକାର।
କଣ ଶିଖିଲି? ମୁଁ ଶିଖି ପାଇଲିନି ତାଙ୍କ ପାଖରୁ।
କ'ଣ ଶିଖିଲେ?
ଆଉ ତୁ ଆସୁନୁ ଏଇଠି ବସେ, ତୁ ଶିଖି, ତାଙ୍କ କତିରେ ଟ୍ୟୁସନ ହ। ହଁ, ଆଉ ତାଙ୍କ ବୁଦ୍ଧିରେ ଯିବୁ ମାନେ ତଡ଼ା ଖାଇବୁ ଏକାଥରେ।
କାଇଁ ବା, ଆମ କଥା କଣ ଶୁଣୁଛ? କିଛି ଶୁଣୁଛ ଆମ କଥା?
ତମରି ଯୋଗୁ ବର୍ବାଦ କରିଦେଲ।
ତମେ ପାତାଳିରୁ ଆସିବନି ହେଲା, ଏଠି ରହିବ ଯାଇକି।
ଖୋଜିଲେ ପାଇବେ, ବହୁତ ଖୋଜେଇଲ ମତେ ଶ୍ରୀଚରଣ।
ଏଇ ଦି ଜଣ ମତେ ବର୍ବାଦ କରିଦେଲେ, ଆଉ ଦାଣ୍ଡର ଭିକାରୀ କରିଦେଲେ ମତେ, ଚଣ୍ଡୀ ମନ୍ଦିରରେ ସେ ବସେଇ ଦେବେ।
ଓକେ, ମଧ୍ୟମ ଦଳ, ତମମାନଙ୍କ ପାଳି। କଣ ଶବ୍ଦ?
ପ୍ରା।
ପ୍ରା, ପ୍ରାନ୍ତ ତ
ନାଇଁ, ସିଏ ପ୍ରାନ୍ତ, ଆଉ ଗୋଟେ ଅଛି।
କଣ?
ମୁଁ ଗାଉଛି, ଶୁଣି। ପ୍ରାଣ ଧନ ପ୍ରାଣ ରଖ ଧରୁଛି ତୋ ପାଣି କିରେ, ପ୍ରାଣ ଧନ ପ୍ରାଣ ରଖ ଧରୁଛି ତୋ ପାଣି କି, ଶୁଣାଉ ନାହୁଁ କାହିଁକି, ଶୁଣାଉ ନାହୁଁ କାହିଁକି ବୀଣା ଝିଣା ବାଣୀ କିରେ, ପ୍ରାଣ ଧନ ପ୍ରାଣ ରଖ ଧରୁଛି ତୋ ପାଣି କିରେ, ପ୍ରାଣ ଧନ ପ୍ରାଣ ରଖ ଧରୁଛି ତୋ ପାଣି କିରେ।
ପ୍ରାଣ, ଧନ। ଆଚ୍ଛା, ମତେ ବି ଖୋଜେଇଲ ତମେ, କିନ୍ତୁ ତମଠୁ ପାଇଲି, ସେଠୁ ପାଇନଥିଲି। ଏବେ ପଞ୍ଚମ, ତମମାନଙ୍କ ପାଳି।
ଆମେ ପ୍ରଦୀପଙ୍କୁ ଧନ୍ୟବାଦ ଦେବା, ସେଇ ଆମେ ବି ସେଇ ପ୍ରା ନବା।
ପ୍ରାରେ ଗାଇବ?
ପ୍ରା ନବା। ଆଉ ଧାଡ଼ି ଦେଖେଇ ଦେଇଛନ୍ତି, ଆମେ ମାଡ଼ିଯିବୁ।
ପ୍ରାଣ ଗାଇବ?
ଆଉ ପ୍ରାଣ ମିତଣୀ।
ପ୍ରାଣ ମିତଣୀ।
ପ୍ରାଣ ମିତଣୀ।
ସେ ପ୍ରାଣ ଧନ।
ଆଜ୍ଞା।
ଆଚ୍ଛା, ଓକେ।
ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି।
ଯଦୁମଣିଙ୍କ ଲେଖା।
ଆଜ୍ଞା।
ଉତ୍କଳ ଘଣ୍ଟ ସିଏ ପୁଣି ଉପାଧି ପାଇଥିଲେ। ଏବେ ମଧ୍ୟମ, ତମମାନଙ୍କ ପାଳି।
ତମେ କିଏ ଗୋଟେ ଗାଅ, କ'ଣ ଦେଖ ଅକ୍ଷର।
ମୁଁ ଗାଇବି। ଶ୍ରୀ।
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 ହଁ, ଶ୍ରୀ।
ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଦିଅ ମତେ ବଢ଼େଇ, ଦିଅ ମତେ ବଢ଼େଇ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ। ଚାଲିଯିବି ଆର ପାରେ ସବୁ ପାପ ଛଡ଼ି, ଚାଲିଯିବି ଆର ପାରେ ସବୁ ପାପ ଛଡ଼ି, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ।
ଓକେ, ଶ୍ରୀ ଶ୍ରୀରେ ଚାଲିଛି। ଠିକ ଅଛି, ପାଠ ଅନୁସାରେ, ଶବ୍ଦର ଶୈଳୀ ଅନୁସାରେ ଓକେ। ଏବେ ପଞ୍ଚମ, ତମମାନଙ୍କ ପାଳି।
ଭାବି ହଉଛ ତ୍ରିଲୋକ।
ତ୍ରିଲୋକ।
ହଁ।
ହଁ, ବର୍ତ୍ତମାନ
ସେଇଠି ବସି ବସି ଭାବିଛ, ବଢିଆ, ଗାଇ ଦଉନ ଗୋଟେ।
ହଁ, ଗାଇବି।
ଗାଉନ।
ରଖିଛି ମୋର, ଗାଇବି।
ଦେଖା ଯାଉଥିବ ନା।
ଗାଇବି।
ଗାଅ, ଆଉ ଚଣ୍ଡୀ ମନ୍ଦିର ଆଗରୁ ଫେରିକି ଆସ ସ୍ଥାନକୁ।
ତ୍ରିଲୋକେ ଭୁଲୋକେ ଆଜି ଉଭା ତ୍ରିଲୋଚନ, ଶିବମୟ ଲାଗେ ସାରା ଗଗନ ପବନ। ତ୍ରିଲୋକେ ଭୁଲେକେ ଆଜି ଉଭା ତ୍ରିଲୋଚନ, ଶିବମୟ ଲାଗେ ସାରା ଗଗନ ପବନ। କାମ କ୍ରୋଧ ଅହଙ୍କାର ପାପ କଳୁଷ ବିକାର, କାମ କ୍ରୋଧ ଅହଙ୍କାର ପାପ କଳୁଷ ବିକାର, ଜାଗର ପ୍ରଦୀପ ଶିଖା କରିବ ଦହନ। ଯୋଡ଼ ହସ୍ତେ ମହାଦୀପ କରିବୁ ଦର୍ଶନ, ଯୋଡ଼ ହସ୍ତେ ମହାଦୀପ କରିବୁ ଦର୍ଶନ।
ଶ୍ରୀଚରଣ, ଶ୍ରୀଚରଣ।
ଆଜ୍ଞା।
ନାଇଁ, ଶୈଳୀ ଅନୁସାରେ ପ୍ରଥମ ଅକ୍ଷରରେ ତ୍ରି ପାଇଲି, ର ଫଳା ପାଇଲି, ଇକାର ପାଇଲି, କିନ୍ତୁ ତ୍ରିଲୋକେ ତମେ ପୁରା ଏତେ ଟେନସନରେ ଅଛ ଯେ ଭୁଲ ଏକେ ହେଇଗଲା, ଭୁଲ ଲୋକେକୁ ଭୁଲ ଏକେ ହେଇଗଲା। ତାପରେ ସେକେଣ୍ଡ ଥର ଯେତେବେଳେ ଆସିଲ, ରିପିଟ୍ କରିକିରି ଆସିଲ, ସେଥିରେ ଟିକେ ଶ୍ରୁତି ଖସିଗଲା।
ଖସିଗଲା।
ସମୟ ହେଇନି ସଂସ୍ଥାନକୁ ଫେରିବା ପାଇଁ।
ଆଚ୍ଛା, ହଉ।
ପାତାଳିରେ ଆଉ ଟିକେ ଗବେଷଣା ଚାଲିଥାଉ।
ହଉ, ମୋର ବଇଛି।
ଗୋଟେ ମାଇନସ୍ ପଏଣ୍ଟ ଆଉ ଲାଗିଲା ଯେ।
ମାଇନସ ଲାଗିଛି।
ଲାଗିବନି, ଥରେ ଗଲ ଲାଗିଲା, ଏଇଟା ଭୁଲ କଲ ଲାଗିଲା। -2ରେ ପଞ୍ଚମ ଦଳ ତମେ ମାନେ ରହିଗଲ।
ଆଉ ଆମେ ଅନେଇଛୁ ଜିତିବୁ ବୋଲି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖି ଆଗରେ। ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି, ପଞ୍ଚମ ଦଳ -2ରେ ଅଛନ୍ତି। ଆଗକୁ ରହିଛି ଆମର ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଶୈଳୀ, ସ୍ଥାୟୀ ଏବଂ ଅନ୍ତରା। ପ୍ରଥମ ଦଳ ଟାସ୍କ ଦେବେ ସ୍ଥାୟୀ ଏବଂ ପ୍ରତିପକ୍ଷ ଦଳ ଅନ୍ତରା ଗାଇବେ। ଯିଏ ଦେଇଥିବେ ସ୍ଥାୟୀ, ସିଏ ମଧ୍ୟ ଅନ୍ତରା ଜାଣିଥିବାକୁ ବାଧ୍ୟ। ଯଦି ପ୍ରତିପକ୍ଷ ଦଳ ଅନ୍ତରା ନ ଗାଇ ପାରିଲେ, ସ୍ଥାୟୀ ଦେଇଥିବା କଳାକାର ଅନ୍ତରା ଗାଇବେ। ଅନ୍ତରା ନ ଗାଇଲେ ମାଇନସ୍ ଲାଗିବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ପାଖରୁ। ପଞ୍ଚମରୁ ଟାସ୍କ କିଏ ଦେବ?
ମୁଁ ଗାଇବି ଭାଇନା।
ଓକେ।
ମୁଁ ଗୋଟେ ବଢିଆ ଗୀତ ଭାବିଛି।
ଓକେ।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା?
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା।
ସରମି କହନ୍ତି ରାଧା କାହ୍ନୁ କି ଜାଣନା, କଳା ମୋର ଏଇ ମନ ଦେହ ଗୋରା ସିନା। ତୁମ ମନ ଗଢ଼ା, ତୁମ ମନ ଗଢ଼ା 60 କଳାରେ, ଦେହ ରଙ୍ଗ କଳା ସିନା ଗୋରା ଅନ୍ତରରେ। ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା। ସେ ପ୍ରୀତିରେ ବନ୍ଧ ମୁହିଁ ବାଇ ଗୋପବାଳା।
ପଚାରିଲେ ରାଧିକାଙ୍କୁ
ଦିନେ ନନ୍ଦ ବଳା, ତମେ କାହିଁ ଗୋରି ହେଲ, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା।
ବାह ବାହ ଅର୍ପିତା, ସୁନ୍ଦର ଭାବରେ ଅନ୍ତରା ପାରି କରିଦେଇଛ।
ଆଚ୍ଛା ଅର୍ପିତା।
ଆଜ୍ଞା।
ତୁ ଆଉ କେବେ ମୋ ଘର ବାଟ ଦେଇ ଯିବୁନୁ।
ମାନେ କାହିଁକି, କଣ ଅର୍ପିତାର କଣ ଭୁଲ ହେଲା?
ନା ନା ସାର୍, ମୁଁ ଆପଣଙ୍କ ଘର ଦେଖିବି ନାହିଁ, ଯିବି କଣ?
ନାଇଁ, ତୁ ତ ଆଉ ଯିବୁନୁ ଆଉ।
ଆଚ୍ଛା।
ନାଇଁ, କଣ କାରଣ କଣ?
ଏ ଅନ୍ତରାଟା ମୁଁ ଜାଣିଥିଲି।
ଆଚ୍ଛା।
ସେ ଭୁଲ କରିଦେଇଥିଲେ ମୁଁ ଏ ଅନ୍ତରାଟି ଗାଇଥାନ୍ତି।
ସେଇଥିପାଇଁ।
ଗାଇ ଦେଇଥିଲେ ମୋର ମୁଁ ଯାଇଥାନ୍ତି।
ଓହୋ।
ସେ ଠିକ କରିକିରି ଗାଇଦେଲା।
ଏଇଟା କଣ ତାର ଭୁଲ? ଶ୍ରୀଚରଣ, ସମସ୍ତେ ନିଜ କଥା ନିଜେ ସମ୍ଭାଳୁଛନ୍ତି, ଏଠି କିଏ କାହାର ନୁହେଁ ବାବା ଖେଳରେ।
ହଁ। ଆଉ ସମସ୍ତେ ତ ଏଠି ନିଜ କଥା ଆଜ୍ଞା ନିଜେ ସମ୍ଭାଳୁଛନ୍ତି। ମୋ କଥାଟି ଆପଣ ହେଲେ ବୁଝନ୍ତୁ।
ତମ କଥା କଣ ବୁଝିବି?
ମୁଁ ସେପଟୁ ଯିବିନି।
ନାଇଁ, ଓ ଏଇଟା ତମକୁ ସମ୍ଭାଳିବି ତ? ଯେତେବେଳେ ଠିକ ଗାଇବ ସେତେବେଳେ ଆସିବ, ମୋର କହିବା ଦରକାର ନାହିଁ। ନିୟମ ଆମର ଅଛି, ଠିକ ଗାଇଲା ଯିଏ ପାତାଳିରୁ ଫେରିବ ସିଏ। ଓକେ?
ହଉ।
ଏବେ ପଞ୍ଚମ ଦଳ, ତମମାନେ ପ୍ରସ୍ତୁତ ରୁହ, ଟାସ୍କ ଆସିବ ମଧ୍ୟମ ପାଖରୁ। ମଧ୍ୟମ ଟାସ୍କ ଦିଅ ସ୍ଥାୟୀ।
ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ। ସବୁ ମିଛ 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 ହେବ ତୋ ଜୀବନ ନଈ, ହେବ ତୋ ଜୀବନ ନଈ। ଯେବେ ଅରଜିବୁ ପାପର ପଇସା, ସିଏ ହବ ଦିନେ ଖଣ୍ଟର ବେଉସା। ମାୟା ଜାୟା ହୋଇ ବାୟା ପ୍ରଭୁଙ୍କୁ ଭଜିଲୁ ନାହିଁ। ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ।
ଦେଇଥିଲେ ସିନା ପାଇବୁରେ ତୁହି, ଅରଜିଲା କର୍ମ ଫଳ ଭୋଗିବୁ। ଡାହାଣର ଧନ ବାମ ହାତେ ନାହିଁ, ଏ କଥାକୁ ଧନ କେବେ ହେଇଯିବ? ଯେବେ ଯମ ତତେ ନେଇଯିବ ଭିଡ଼ି, ଘର ଘରଣୀ ତା ଦେହ ଦେବ କିଳି। ଯିବ ଘଟ ହେବ ଭୂତ, ପଛକୁ ନଥିବେ କେହି।
ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ। ସବୁ ମିଛ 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 ହେବ ତୋ ଜୀବନ ନଈ, ହେବ ତୋ ଜୀବନ ନଈ।
ବାহ, କମ୍ପ୍ଲିଟ୍ ପାରି ହେଇଗଲା, ସୁନ୍ଦର ଭାବରେ ପାରି ହେଇଛି। ଏବେ ତମମାନଙ୍କ ଦାୟିତ୍ୱ, ଟାସ୍କ ଦବ ସ୍ଥାୟୀ।
ଜାଣେ ନା ତୁମରି ବିନା କିଛି ଜାଣେ ନା, ଜାଣେ ନା ତୁମରି ବିନା କିଛି ଜାଣେ ନା। ହେ ପ୍ରଭୁ ହନୁମାନ, ତୁମେ ମୋ ଭଗବାନ। ହେ ପ୍ରଭୁ ହନୁମାନ, ତୁମେ ମୋ ଭଗବାନ। ମରିବି ତରିବି କି ହେବି ଏ ଭବ ମନେ ଆଣେ ନା, ଜାଣେ ନା ତୁମରି ବିନା କିଛି ଜାଣେ ନା, ଜାଣେ ନା ତୁମରି ବିନା କିଛି ଜାଣେ ନା। ପିଲାଦିନୁ ଶୁଣିଛି ମୁଁ, ତୁମେ ତ ପ୍ରେତ ପିଶାଚ ଯେ ପାଖ ମାଡ଼େ ନାହିଁ, ତୁମ ନାମ ଉଚ୍ଚାରିଲେ ଭକତିରେ କେହି ଭୂତ ପ୍ରେତ ପିଶାଚ ଯେ ପାଖ ମାଡ଼େ ନାହିଁ। ହେ ପ୍ରଭୁ ବଜରଙ୍ଗୀ, ମୁଁ ତୁମ ଅନୁରାଗୀ। ହେ ପ୍ରଭୁ ବଜରଙ୍ଗୀ, ମୁଁ ତୁମ ଅନୁରାଗୀ। ଭଜିବି ମଜିବି ହଜିବି, ପାଇବି ତୁମ କରୁଣା। ଜାଣେ ନା ତୁମରି ବିନା କିଛି ଜାଣେ ନା, ଜାଣେ ନା ତୁମରି ବିନା କିଛି ଜାଣେ ନା, ତୁମରି ବିନା କିଛି ଜାଣେ ନା, ତୁମରି ବିନା କିଛି ଜାଣେ ନା।
ମାନେ ପ୍ରଶ୍ନ ଉତ୍ତର କମ୍ପିଟିସନରେ ଯୁଗଳବନ୍ଦୀ ବି ହେଇଗଲା। ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଏବେ ତମମାନଙ୍କ ପାଇଁ ଟାସ୍କ ଦିଅ ପଞ୍ଚମକୁ।
କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବ ସବନ, ତା ମଥା ଲାଗି ଲୋଡ଼ାଇଲ। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। ପୁଣ୍ୟ ବଳେ ଦିନେ ଧ୍ରୁବ ପ୍ରହ୍ଲାଦ ସରଗେ ଆସନ କରିଥିଲେ ଲାଭ। ପୁଣ୍ୟ ବଳେ ଦିନେ ଧ୍ରୁବ ପ୍ରହ୍ଲାଦ ସରଗେ ଆସନ କରିଥିଲେ ଲାଭ। ତୁମେ ଲାଭ କଲ ଏମିତି ଆସନ, ସରଗ ଜାପାତେ ନୁହେଁ ତୁଲ। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, କି ପୁଣ୍ୟ ତୁମେ କରିଥିଲ, କି ପୁଣ୍ୟ ତୁମେ କରିଥିଲ।
ଚରଣେଇ।
ହଁ।
ତୁ ଠାରୁଥିଲି ଗାଇ ଦିଅ ବୋଲି, ଗାଇଥିଲେ ଆସିନଥାନ୍ତ।
ଏଇ ଗୀତଟା?
ଆଉ କଣ କହୁଥିଲି ଗାଅ ଗାଅ ବୋଲି, ବସିଛ ଆଁ କରି କଣ?
ଏଇଟା ବା ଫିମେଲ ଗୀତଟା।
ଆରେ ଶ୍ରୀଚରଣ।
ଆଜ୍ଞା।
ଭଜନ ଅନ୍ତାକ୍ଷରୀରେ କ'ଣ ମେଲ୍ ଫିମେଲ କିଛି ଅଛି? କିଛି ନାହିଁ। ତମେ ଜାଣିନଥିଲ କହୁନ।
ନା, ମୁଁ ଜାଣିଛି, ହେଲେ ଫିମେଲ ଗୀତ।
ନାଇଁ, ଭଜନ ଅନ୍ତାକ୍ଷରୀରେ ଫିମେଲ ମେଲ୍ କ'ଣ? ଗୀତ ତ ଗୀତ, ଭଜନ ତ ଭଜନ, ଆମର ଫିମେଲ ମେଲ୍ କିଛି ନାହିଁ। ତମେ ଠିକ ଜାଣିଛ, ଅନ୍ତରା ତମେ ଜାଣିନଥିଲ ଏଇ ଗୀତର। ନିଷ୍ଫଳ।
ହଁ, ନୋ ରେଜଲ୍ଟ।
ଦର୍ଶକ ବନ୍ଧୁ, ଏ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଯଥାରୀତି ସୁରକ୍ଷିତ ଅଛନ୍ତି, ପଞ୍ଚମ ଦଳ -2ରେ ଗତି କରୁଛନ୍ତି। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ, ଆମର ପୁରୁଣା ଶୈଳୀ। ପ୍ରଥମ ଦଳ ଟାସ୍କ ଦେବେ, ଯେଉଁ ଗୀତଟି ଗାଇବେ ମୌଳିକ ତାଳରେ ଗାଇବେ, ତାର ବଦଳା ତାଳରେ ପ୍ରତିପକ୍ଷ ଦଳ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ଗୀତ ଦିଅ ଟାସ୍କ ହିସାବରେ।
ଭାଇନା, ମୁଁ ଦଉଛି।
ହେଲା, ଦିଅ।
କାଳିଆ ସାନ୍ତେ ହୋ ହରି ପ୍ରଭୁ ଶୁଣିମା ହେଉ ଗୁହାରି।
ଓକେ, ବିଭୁ ପ୍ରସାଦ, ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳେଇ ଦିଅ ଏ ଗୀତର।
କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି।
ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ, ଡାକି ଡାକି ଗଲି ସରି, ଶୁଣି ମାହେ ଗୁହାରି। କାଳିଆ ସାନ୍ତେ ହୋ, ଶୁଣି ମାହେ ଗୁହାରି।
ବିଭୁ ପ୍ରସାଦ, ତମେ ଚମକେଇ ଦବ କଳାକାର ମାନଙ୍କୁ, ପ୍ରତିଯୋଗୀ ମାନଙ୍କୁ। ଦୀପଚନ୍ଦ୍ର କଥା ଥିଲା।
ବଦଳେଇ ଦଉଛନ୍ତି ମାନେ।
ଆରେ ସେଇ ତ କାରସାଦି ତ ଗୋଟେ ଜଣେ କଳାକାରର ଯୋଉ ଇନୋଭେସନ ନା, ଏଟା ହଉଛି ଇନୋଭେସନ।
ବଜେଇବା।
ତ ଏଟା ବି ଦରକାର ଅଛି ନା ଗୋଟେ କଳାକାର ଜୀବନରେ। ହେଲା, ଠିକ ଅଛି। ଏବେ ପଞ୍ଚମ ଦଳ ଗାଇବେ, ତମମାନେ ଟାସ୍କ ଦବ ମଧ୍ୟ। ଦିଅ ଟାସ୍କ।
ମୁଁ ଦଉଛି ସାର୍। ଉତ୍କଳ ମୋଡ଼ ମଣି ହେ ତୁମେ, ଜଗତ ମୋଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ, ଡାକୁଛି ମୁଁ ଦୂରେ ରହି ପ୍ରଭୁ, ଡାକୁଛି ମୁଁ ଦୂରେ ରହି।
ବହୁତ ସୁନ୍ଦର ଗୀତ। ତାଳ ବଦଳି ଯାଉ ପଞ୍ଚମ ଦଳ ପାଇଁ।
ଉତ୍କଳ ମଉଡ଼ମଣି ହେ ତୁମେ, ଜଗତ ମଉଡ଼ମଣି ହେ, ନୀଳାଦ୍ରି ସିଂହ ବିହାରୀ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ, ଡାକୁଛି ମୁଁ ଦୂରେ ରହି ପ୍ରଭୁ, ଡାକୁଛି ମୁଁ ଦୂରେ ରହି।
ଟିକେ କଷ୍ଟ ଥିଲା ଧରିବା ପାଇଁ। ଛନ୍ଦ ଅବଶ୍ୟ ସେଇ ତ୍ରିପୁଟାର କଥା ପଡ଼ିଛି।
ତ୍ରିପଟାରେ ଥିଲା ଯେ, କିନ୍ତୁ ସେ ଟିକେ ଟ୍ରିକ୍ କରିଦେଲା ତ ମୁଁ ଭାବିଲି ଆଗ ଗୋଟେ ଆବର୍ତ୍ତନରେ ଧରିବି, ତାପରେ ଦୁଇ ଆବର୍ତ୍ତନ, ଏମିତି ହେଇଗଲା।
ଟିକେ କାନକୁ ଅଲଗା ଲାଗିଲା।
ଆଜ୍ଞା।
ଧେଇ ତାଥିନ୍ଦାକ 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 ଆମେ ଏଥର ଅଭ୍ୟାସ କରିଛେ। ତେଣୁ ସେଇଟା ଆସିଥିଲେ ପଟାସ କିନ୍ତୁ ଧରିଥାନ୍ତେ। ତେରେକଡ଼ ତାକ ତେରେକଡ଼ ତାକ ଆସିଲା ବେଳକୁ ଛନ୍ଦଟା
ଆଜି ଟିକେ କାରସାଦି କରୁଛନ୍ତି ସୋନୁ ଆଉ।
ହେଲା, ନାଇଁ, ଠିକ ଅଛି, ସେଟା ତାଙ୍କର ଇନୋଭେସନ ନା ତ। ସେଇ ମାନେ ଯୋଉ ଧରିବା ନର୍ଭସନେସରେ ଗୋସେଇକି ବିହାରୀ କରିଦେଲ, ତାପରେ ଗୋସେଇକି ଆସି ପଡିଲ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି, ଟାସ୍କ ଦବ ମଧ୍ୟମକୁ। ଦିଅ।
ଚରଣ ଭାଇ କଣ ଗୋଟେ କହୁଛୁ, କଣ କହୁଛ ତମେ?
କଣ ମତେ ପଚାରୁଛ ଦବା ପାଇଁ?
ଟାସ୍କ ଦବ?
ନା, ମୁଁ ଏଇଠି ବସିଛି। ମୋର ଯୋଉଠି ଅନ୍ତରା ପଡିବ ମୁଁ ସେଇଠି ଗାଇବି, ଏଠୁ ଫେରିବି ସେଠି।
ଅନ୍ତରା ଏଇଟା କଣ ଧୁନ ପର୍ଯ୍ୟାୟ ହେଇଛି ତମର ଅନ୍ତରା ପଡିବ? ସେପଟେ ଯାହା ତାଳ ଦେବେ, ଯଦି ତାଳ ବଦଳେଇକି ଗାଇଲ ଗାଇଲ ଆସିବ, ନହେଲେ ନାହିଁ ଆଉ।
ସେ ପାତାଳିରେ ପୁରା ଅଲଗ ବଲଗ ହେଇଗଲାଣି ପୁରା ତାଙ୍କ ବ୍ରେନଟା।
ନାଇଁ।
ଏଇଟା ଅନ୍ତରା ନାହିଁ, ଏଟା ତାଳ ବଦଳୁଛି। ଯୋଉ ଗୀତଟା ଟାସ୍କ ଦବା ପାଳି ତମର।
ନାଇଁ, ତମେ ଦିଅ।
ଛାଡ଼ ମାଡ଼ ଖିଆ ବୋଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ମାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବଢ଼ିଆ ଟାସ୍କଟେ, ବଢ଼ିଆ ଗୀତ ଦେଲ, ସୁନ୍ଦର ଗୀତଟିଏ, ବୈଷ୍ଣବ ପାଣିଙ୍କ ରଚନାର ଏଇ ଗୀତ ସୁନ୍ଦର, ଗଣକବି ବୈଷ୍ଣବ ପାଣି। କିନ୍ତୁ ବଡ଼ ଦେଉଳ ବଡ଼ ଗୋସାଇକି ତମର କ'ଣ ହେଲା? ଟେନସନରେ ବଡ଼ ଦେଉଳ କରିଦେଲ, ସେମାନେ ମାତ୍ରା ଭୁଲ କରିଦେଲ। ଦୁଃଖର ସହିତ କହୁଛି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
କଣ ହେଇଛି କେଜାଣି ଆଜି ଆମ ଦଳରେ, ଆମେ ଟାସ୍କ ଦେଇକି ବି ମାଇନସ୍ ପଏଣ୍ଟ ଖାଉଛୁ।
ଟାସ୍କ ଦେଇକି ମାଇନସ୍।
ଆଉ ଆନ୍ସର ଦେଲେ ଯାହା ହବ।
ବିଭୁ ପ୍ରସାଦ, ମଧ୍ୟମ ପାଇଁ ତାଳ ବଦଳେଇ ଦିଅ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଡ଼ ପାଇଲା ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁ ହିଁ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ସାର୍, ସମସ୍ତେ ଏମିତି ଦାନ୍ତ ଦେଖେଇକି ଅନଉଛନ୍ତି।
ତୁ ତ କହିଲୁ ଯେ ମାଡ଼ ମାଇଲା ଆଉ।
ସେ ବଡ଼
ଠିକ ବି ଗାଇଲି, ପୁଣି ଠିକ ବି।
ପଛରେ ବି ଠିକ ଗାଇଲ ଯେ, କିନ୍ତୁ ମୁଁ କହିବା ଦରକାର ନା ନେଇଯିବ ତମେ ମନକୁ ମନ? ସାର୍, ଆମେ ନେଲୁ ଗୋଟେ ମାଇନସ୍ ପଏଣ୍ଟ କହୁନ, ଏଟା ଗୋଟେ ଓଲଟା ଭଲ ଲାଗିବ ଦର୍ଶକଙ୍କୁ। ସାର୍, ଗୋଟେ ମାଇନସ୍ ପଏଣ୍ଟ ଆମେ ନେଲୁ କହିଲ, କହିଲ ଦେଖିବା କେମିତି ଲାଗୁଛି।
ଆମେ ନଉଛୁ ଗୋଟେ ମାଇନସ୍ ପଏଣ୍ଟ।
ନିଅ ମ। ଆମେ ତିନିଟା ନେଇଛୁ, ତମେ ଗୋଟେ ନିଅ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ଟାସ୍କ ଦବ ମଧ୍ୟମ ଦଳ, ଦିଅ।
ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି, ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି ମୋହରି ହେ, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ଓକେ, ଟାସ୍କ ଆସିଗଲା। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ହଁ, ଏ ଗୀତ ଛାଡ଼, ଏ ଗୀତ ମୁଁ ଗାଉଛି।
ଆଚ୍ଛା।
ହଁ।
ବାବା, ତାଳ କଣ ଆସିବ ଜଣା ଅଛି କଣ?
ଆଚ୍ଛା, ହଉ, ବଦଳିଲୁ। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି, ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି ମୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ଆରେ ବାହ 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 ଶ୍ରୀଚରଣ, କରତାଳି ସହିତ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କର, ଆସିଯାଅ। ବାହ ଶ୍ରୀଚରଣ।
ଭାଇନା।
ହଁ।
ଠିକ ଟାଇମରେ ମୁଁ ଆସି ପହଞ୍ଚିଲି।
ମାନେ?
ରାପିଡ ରାଉଣ୍ଡ ଅଛି, ଏ ଟୋଟାଲ ଉତ୍ତର ଦେଇପାରିବି କି ନାହିଁ, ମୁଁ ସେଇଥିପାଇଁ ଆଇଛି।
ଆଚ୍ଛା।
ହଁ।
ଆଚ୍ଛା, ସେଥିପାଇଁ।
ଆଚ୍ଛା।
ନହେଲେ କଣ ସେଇଠି ବସିଥାନ୍ତେ ଭାଇ?
ନା, ମୁଁ ଜାଣିକିରି ସେ ଗୀତକୁ ଗାଇଲି, ଗାଇକିରି ମୁଁ ଠିକ ଆସିଲେ କୋଶ୍ଚିନ୍ ଉତ୍ତର କହିବି ସବୁ ମୁଁ। ନହେଲେ ହାରିବୁ ଆମେ।
ପ୍ରଦୀପ, ତମେ ଜାଣିଛ କି ନାଇଁ, ଏବେ ଆମର ଯୋଉ -3 ଲାଗିନି, ଟୋଟାଲ ତିନିଟା ଯାକ ଉଡ଼ିଯିବ, ଆମେ ପୁରା ନର୍ମାଲରେ ରହିବୁ, ଜାଣିଛ?
ଆଜ୍ଞା।
ସବୁ ପ୍ଲସ୍ ମାଇନସ୍ ଆମର ସବୁ କ୍ୟାନସେଲ ହେଇଯିବ, ଦେଖ ତମେ ଏବେ।
ରାପିଡ ରାଉଣ୍ଡର ପାଳି ଆସିଗଲା। ମଧ୍ୟମ ଦଳ, ତମମାନଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଅର୍ଜୁନଙ୍କୁ ନପୁଂସକ ହବା ପାଇଁ, ନପୁଂସକ ଯୋଗୁ ହବା ପାଇଁ କିଏ ଅଭିଶାପ ଦେଇଥିଲେ ଅର୍ଜୁନକୁ?
ଉର୍ବଶୀ।
ସଠିକ ଉତ୍ତର। ଆରେ କ୍ୟା ବାତ ହେ। ଓକେ, ଆଚ୍ଛା, କୁନ୍ତୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାଁ କଣ? କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାଁ କଣ?
କର୍ଣ୍ଣ।
ହଁ, ଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଯୁଧିଷ୍ଠିରଙ୍କ ସହିତ ସ୍ୱର୍ଗକୁ ଜଣେ ଯାଇଥିଲା, ସେ କିଏ? ଯୁଧିଷ୍ଠିରଙ୍କ ସହିତ?
କୁକୁର।
କୁକୁର, ସଠିକ ଉତ୍ତର। ଶ୍ୱାନ ଯାଇଥିଲା। ସେ ଶ୍ୱାନ କିଏ ଜାଣିଛ? ଧର୍ମଦେବ, ଯମରାଜ।
ଧର୍ମଦେବ, ହଁ, ଯମରାଜ।
ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛ, ଗୋଟିଏ ମାଇନସ୍ ଥିଲା, ତମେ ରହିଲ +2ରେ, +2। ଓକେ, ତମମାନଙ୍କ ପାଇଁ ପଞ୍ଚମ
ସେ ଆଗୁଆ ହାତ ମିଳେଇ ଦେଲେଣି, ଜାଣିଛନ୍ତି ଆମର -3 ଲାଗିଛି।
ଇଏ ତିନି, ଇଏ ତିନି, ଛଅ ହେଇଯିବ।
ଉତ୍ତର ଦେଲେ ବି ଆମର କ୍ୟାନସଲ ହେଇଯିବ।
ର। ଭୟ କରିବାର ବୀରର ଜାତକରେ ନାହିଁ।
ପ୍ରଦୀପ କଣ କହିଲା? ଆମର 3 + 3 6 ହେଇଯିବ ଆହୁରି।
ନା, ଭୁଲ କହିଛି।
ଭୁଲ କହିଛି ତ?
ହଁ, ନାଇଁ, ରହ।
ଆମର
ଭୟ କରନା, ଭୟ କରନା।
ଭୟ କରନା, ଭୟ କରନା। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଗାନ୍ଧାରୀଙ୍କ ବାପାଙ୍କ ନାଁ କଣ? ପିତାଙ୍କ ନାଁ? ଗାନ୍ଧାରୀ।
ହେଲା?
ଗାନ୍ଧାରୀ।
ଗାନ୍ଧାରୀଙ୍କ ବାପାଙ୍କ ନାଁ?
ଗାନ୍ଧାର।
ଗାନ୍ଧାରୀ।
ସୁବଳ।
ଆରେ, ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ସୁଭଦ୍ରାଙ୍କ ପିତାଙ୍କ ନାଁ? ସୁଭଦ୍ରାଙ୍କ ପିତାଙ୍କ ନାଁ? ସୁଭଦ୍ରାଙ୍କ ପିତା।
ସୁଭଦ୍ରାଙ୍କ ପିତା ନା କହୁନୁ, ତତେ କହିଥିଲି।
ସୁଭଦ୍ରାଙ୍କ ପିତାଙ୍କ ନାଁ ବସୁଦେବ। ଓକେ।
ବସୁଦେବ, ଆଜ୍ଞା।
ଆଚ୍ଛା, ଶକୁନ୍ତଳାଙ୍କ ବାପାଙ୍କ ନାଁ କଣ? ଇଜି, ଶକୁନ୍ତଳାଙ୍କ ବାପାଙ୍କ ନାଁ?
ଶକୁନ୍ତଳାଙ୍କର ବିଶ୍ୱାମିତ୍ର।
ବିଶ୍ୱାମିତ୍ର, ସଠିକ ଉତ୍ତର।
ବିଶ୍ୱାମିତ୍ର।
ରାପିଡ ରାଉଣ୍ଡ ତମର ଆଗରୁ ଥିଲା -3 ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -1, -4। ସଠିକ ଉତ୍ତର ଦେଇଛ, ଦୁଇଟି କଟିଗଲା, -2ରେ ରହିଲ। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତିଗଲେ।
ଚରଣ ଭାଇ ଯୋଉ ସଠିକ ଆନ୍ସର ଦେଲେ, ତାର କିଛି ହେଲାନି?
ଚରଣ ଭାଇ କୋଉଟା ସଠିକ ଉତ୍ତର?
ମାନେ ଦିଟା ଆନ୍ସର ଦେଲେ, ଚରଣ ଭାଇ ଆଉ ତିନି ଚାରିଟା ଦେଲେ ଯେ।
ହଁ, ମୁଁ ଗୋଟେ ଦେଇଥିଲି।
ହଁ, ଦେଲନି ତମେ?
ନା, ମୁଁ ଦେଇନି, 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 ନାଇଁ।
ହଉ, ଆର ସପ୍ତାହରେ ଦବା। ହଉ, ଠିକ ଅଛି।
ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।